ଆପଣ ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଟ ନିମକିକୁ ନେଇକି 3 ପ୍ରକାର ସ୍ନାକ୍ସ ବନେଇବା, ଯାହାକୁ ଆପଣ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଘରକୁ ଗେଷ୍ଟ ଆସିଲେ କିମ୍ବା ଛୋଟ ଛୁଆଙ୍କୁ ଦେଇପାରିବେ, ନହେଲେ ତ ଯଦି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆକୁ ବନେଇ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ନିମକି ରେସିପି ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବିଶେଷ କରି କେଉଁ ନିମକି ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଯେହେତୁ ଏଠି ମୁଁ 3 ପ୍ରକାର ଛୋଟ ନିମକି ବନେଇବି, ତେଣୁ ଏଠି ମୁଁ 125 ଗ୍ରାମର କପ୍ରେ ମାପିକି 3 କପ୍ ନେଇଛି ମଇଦା। ସେଇ ସମାନ କପ୍ରେ ମାପିକି ନେଇଛି 125 ଗ୍ରାମ କିମ୍ବା 1 କପ୍ ଚିନି। ଆଉ ତା ସହିତ ଭଲ ବାସ୍ନା ଆସିବା ପାଇଁ ଚିନି ଶିରାରେ ନେଇଛି 2ଟି ଗୁଜୁରାତି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ, ନହେଲେ ତ ସ୍କିପ୍ କରିପାରିବେ। କିଛି ରିଫାଇଣ୍ଡ ତେଲ କିମ୍ବା ଆ ଜାଗାରେ ଆପଣ ଘିଅ ନହେଲେ ତ ବଟରକୁ ମଧ୍ୟ ୟୁଜ୍ କରିପାରିବେ। କଳା ଜିରା, ଚାଟ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବେଶୀ ରାଗ ନଥାଏ, ବହୁତ ବଢ଼ିଆ କଲର୍ ଦେଇଥାଏ। ଯଦି ଆପଣଙ୍କୁ କଲର୍ ଟିକେ ସହିତ ବେଶୀ ରାଗ ଦରକାର ତାହେଲେ ଆପଣ ନର୍ମାଲ ଲଙ୍କା ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ତ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ତା ପାଇଁ ଦେଇଦେବା ବଡ଼ ମିକ୍ସିଂ ବାଉଲରେ ନେଇଥିବା ମଇଦା। ମଇଦାରେ ତେଲ ଦେଇକି ଗୋଳେଇବା ଦ୍ୱାରା ନିମକି ଆମର ବହୁତ ବଢ଼ିଆ ଖାସ୍ତା ହେଇଥାଏ, ଉପରଟା କ୍ରଞ୍ଚି ମଧ୍ୟ ଲାଗେ ଖାଇଲା ବେଳେ। ଆଉ ଏଠି ମୁଁ 3 କପ୍ ମଇଦା ପାଇଁ 4.5 ଚାମଚ ରିଫାଇନ୍ ତେଲ ଦେଇଛି, ମାନେ ଗୋଟେ କପ୍ ପିଛା 1.5 ଚାମଚ ରିଫାଇନ୍ ତେଲ, ସେଇ ଅନୁସାରେ ଆପଣ ଦେବେ। ତାପରେ ଦେଇଦେବା 1.5 ଛୋଟ ଚାମଚ କଳା ଜିରା, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ନିମିକିରେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଜଷ୍ଟ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଆଉ ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମଇଦା ଆଉ ତେଲକୁ ଗୋଳେଇ ନେବା, ତା ଦ୍ୱାରା ଏଇଟା ପୁରା ଖାସ୍ତା ହେବ, ବଢ଼ିଆ ହେବ ଆମର ନିମକି। ମଇଦା ଆଉ ତେଲକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଇଟା କେମିତି ଖଦଡ଼ା ଖଦଡ଼ା ହେଇକି ରହିଛି। ହାତରେ ଆକୁ ଏମିତି ମୁଠା ଟାଇଟ୍ କରିକି କରିବେ, ଏଇଟା ଟାଇଟ୍ ହେଇକି ରହୁଥିବ ଆଉ ଏମିତିଆ ଖଣ୍ଡ କଲା ମାନେ ଭାଙ୍ଗି ଯାଉଥିବ, ତାମାନେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା ଆଉ ଭଲ ଭାବରେ ଚକଟି ନେବା। ଏଠି ଚକଟାକୁ ମୁଁ ପୁରା 4-5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି ଏଇଟା କେତିକି ଆର କନସିଷ୍ଟେନ୍ସି ଅଛି। ରୁଟି ପରଟାର ଚକଟା ଠାରୁ ଟିକେ ଏଇଟା ଆଉ ଟିକେ ଟାଇଟ୍ ରହିବ, ତାହେଲେ ଯାଇକି ନିମକି ପରଫେକ୍ଟ ହେବ। ଟିକେ ଟାଇଟ୍ ରହିବା ଦରକାର ଏଇ ଚକଟା। ତ ଏବେ ଆକୁ ଆମେ କିଛି ସମୟ ଏମିତିଆ ବାହାରେ କଭର କରିକି ଛାଡ଼ିଦେବା। ଆକୁ କଭର କରିକି ରଖିବାର ଏଠି 20 ମିନିଟ୍ ହେଇଯାଇଛି। ତ ବଳକା ଡୋକୁ ଯେତେବେଳେ ଯାଏଁ ୟୁଜ୍ ନ କରିବେ ସେତେବେଳେ ପର୍ଯ୍ୟନ୍ତ ଶୁଖା ନ ହେବା ପାଇଁ ତାକୁ କଭର କରିକି ରଖିଦେବେ। ତ ଏ ଅଟାର ଚକଟାକୁ ପ୍ରଥମେ ଏମିତିଆ ହାତ ସାହାଯ୍ୟରେ ସ୍ପ୍ରେଡ୍ କରିନେବେ ଟିକେ, ତାହାଦ୍ୱାରା ବେଲିବା ପାଇଁ ଏଇଟା ସହଜ ହେବ। ଆଉ ଏଥିରେ କିଛି ବି ଅଟା, ମଇଦା କିମ୍ବା ତେଲ ଦେଇକି ତାକୁ ବେଲିବା ଆବଶ୍ୟକ ନୁହଁ, ସେମିତିଆ ହିଁ ଏମିତିଆ ହାତରେ ତାକୁ ସ୍ପ୍ରେଡ୍ କରିନେଲେ ଆରାମସେ ବେଲି ହେଇଯିବ। ତ ଆପଣ ଦେଖିପାରୁଛନ୍ତି ମୁଁ ଏଠି ଆକୁ କେତିକିରେ ବେଲିଛି। ରୁଟି ପରି ପତଳା କରିବେନି, ଟିକେ ତାଠୁ ମୋଟା ରଖିବେ, ବେଶୀ କିନ୍ତୁ ମୋଟା ରଖିବେନି। ତ ଏବେ ଆକୁ ମୁଁ ଏଠି ସମାନ ସାଇଜ୍ରେ ଡାଇମଣ୍ଡ ସେପ୍ର କାଟିବି। ଆପଣ ଆପଣଙ୍କ ମନପସନ୍ଦର ସାଇଜ୍ରେ କିମ୍ବା କୁକି କଟର ମଧ୍ୟ ୟୁଜ୍ କରିକି ଆକୁ ବନେଇ ପାରିବେ। ଆକୁ ଯଦି ଆପଣ ଛୁରୀରେ କାଟିବେ ତାହେଲେ ଛୁରୀ ପୁରା ଦାଢ଼ ଥିବା ଦରକାର। ଆଉ ଯଦି ମଧ୍ୟ ଆପଣଙ୍କର ଛୁରୀରେ ମଝିରେ କାଟିଲା ବେଳକୁ ଅଟକି ଯାଉଥିବ ତାହେଲେ ଟିକେ ଘିଅ କିମ୍ବା ବଟର ନହେଲେ ତ ତେଲ ଲଗେଇଦେବେ, ତ ଆରାମସେ କଟିଯିବ। ନହେଲେ ପିଜା କଟର ମଧ୍ୟ ୟୁଜ୍ କରିପାରିବେ। 3 କପ୍ ମଇଦାର ଚକଟାରୁ ଏଠି ମୁଁ ସମାନ ସାଇଜ୍ରେ ଡାଇମଣ୍ଡ ସେପ୍ର ଏତିକି ସବୁ କାଟିକି ନିମକିକୁ ରଖିଦେଇଛି। ଆଉ ଏଇଟା ବିଲକୁଲ ଏବେ ଛାଣିବା ପାଇଁ ରେଡ଼ି ହେଇଗଲା।
ଆପଣ ଦେଖିପାରିଲେ, ମଇଦାର ଚକଟାରୁ କିଛି ଅଂଶ ଏଥିରେ ଦେଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଭାସିଲାନି, ଟିକେ ସମୟ ଲେଟ୍ରେ ଭାସିଲା। ତାମାନେ ଜାଣିବେ ଯେ ଆମର ତେଲ ନିମକି ଛାଣିବା ପାଇଁ ବିଲକୁଲ ପରଫେକ୍ଟ ଅଛି। ବେଶୀ ୟାକୁ ଗରମ କରିବେନି। ତ ଏଠି ମୁଁ ଏ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତ କେୟାରଫୁଲି ଏବେ କାଟିକି ରଖିଥିବା ସବୁ ନିମକି ଗୁଡ଼ିକୁ ଏଥିରେ ଦେଇକି ଛାଣି ନେବା। ଏକାବେଳେ ମଧ୍ୟ ପକାଇ ପାରିବେ, କାହିଁକିନା ଛାଣି ହେଲା ପରେ ଏଇଟା ଆରାମସେ ଗୋଟି ଗୋଟି ହେଇକି ଉପରକୁ ଭାସିକି ଆସେ। ଆପଣ ଦେଖିପାରିଲେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଛାଣିବାର ଏଠି 4-5 ମିନିଟ୍ ହେଇଯାଇଛି ଆଉ କେତେ ସୁନ୍ଦର କଲର୍, ଲାଇଟ୍ ବ୍ରାଉନ୍ କଲର୍ ଆସିଛି ଆଉ ବଢ଼ିଆ ଫୁଲିଛି ମଧ୍ୟ। ଆର ସାଉଣ୍ଡ ଆପଣ ଶୁଣିପାରୁଛନ୍ତି, କେତେ କ୍ରିସ୍ପି ଏଇଟା ହେଇଛି। ଥଣ୍ଡା ହେଇଗଲା ପରେ ଆହୁରି କ୍ରିସ୍ପି ହେଇଯାଇଥାଏ ଆଉ ଖାଇବା ପାଇଁ ବଢ଼ିଆ ଲାଗେ। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ନିମକି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତ ଏବେ ଏଇ ଗରମ ଥିବା ନିମକିରେ ମସଲା ନିମକି ବନେଇବା। ତାହାଦ୍ୱାରା ମସଲା ଗୁଡ଼ିକ ଗରମ ନିମକିରେ ଭଲ ଭାବରେ ମିଶିଯିବ। ତ ଏଥିରେ ଏବେ ମୁଁ ଦେଇଦେଉଛି ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିଥାଏ। ଯଦି ରାଗ ଆପଣ ପସନ୍ଦ ଚାହୁଁଛନ୍ତି, ତାହେଲେ ରେଗୁଲାର ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ହାଫ୍ ଛୋଟ ଚାମଚ ଚାଟ୍ ମସଲା, ଆ ଦ୍ୱାରା ଚଟପଟା ଫ୍ଲେଭର ଆସିଥାଏ। ତା ସହିତ ଚାଟ୍ ମସଲାରେ ଲୁଣ ଥାଏ, ତ ଲୁଣକୁ ମଧ୍ୟ ବାଲାନ୍ସ କରିଥାଏ। ତ ମିଠା ନିମକି ବନେଇବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ଏଥିରେ ଦେଇଦେବା ଫୁଲ୍ ଗୋଟେ କପ୍ କିମ୍ବା 125 ଗ୍ରାମର ଚିନି। ଯେହେତୁ ମୁଁ ଏଇ ଚା ପିଇବା କପ୍ରେ ମାପିକି ନେଇଥିଲି ଚିନି, ତ ଗୋଟେ କପ୍ ଚିନି ପାଇଁ ଏଠି ମୁଁ ନେଉଛି ହାଫ୍ କପ୍ ପାଣି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆପଣ ଦେଖିପାରୁଛନ୍ତି, ଚିନି ପାଣି ସହିତ ଭଲ ଭାବରେ ମିଳେଇ ଯାଇକି ଏଇଟା ପୁରା ବହଳିଆ ହେଇଗଲାଣି ଆଉ କେମିତି ଏଥିରୁ ଫେଣ ବାହାରୁଛି ଦେଖନ୍ତୁ। ପୁରା ଏମିତିଆ ଫେଣ ବାହାରିଲା ଟାଇମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ବାସ୍ନା ଆସିବା ପାଇଁ ଏଠି ମୁଁ ଖଣ୍ଡ କରିକି ଦୁଇଟି ଗ୍ରୀନ୍ ଗୁଜୁରାତି ଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆଉ ଫୁଲ୍ ଗୋଟେ ବାଉଲ୍ କିମ୍ବା ଦୁଇ ମୁଠା ବଳି ଯାଇଥିବା ଏ ନିମକିକୁ ମୁଁ ଏଥିରେ ଦେଉଛି। କିନ୍ତୁ ମନେ ରଖନ୍ତୁ, ମିଠା ନିମକି ବନେଇବା ପାଇଁ ଛାଣିଥିବା ନିମକି ପୁରା ଥଣ୍ଡା ଥିବା ଦରକାର, ନହେଲେ ଗୋଳେଇ ସାରିଲା ପରେ ଏଇଟା ଜଲ୍ଦି ନରମ ହେଇଯାଇଥାଏ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଦେଲା ପରେ ବନ୍ଦ କରିଦେବା ଆଉ ଏମିତି ଆକୁ ଗୋଳେଇ ନେବା। ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଚିନି ଶିରା ଏଠି ଶୁଖିକି କେମିତିଆ ଭଲ ଭାବରେ ନିମକିରେ ସବୁ ଲାଗିଯାଇଛି। ଏମିତିଆ ହିଁ ହେବା ଦରକାର। ତାକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ଆପଣ ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। ଏଠି ଆମର ତିନି ପ୍ରକାରର ସୁପର କ୍ରିସ୍ପି ଆଉ ଟେଷ୍ଟି ଛୋଟ ନିମକି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ପ୍ଲେନ୍ ନିମକି, ମସଲା ନିମକି ଆଉ ମିଠା ନିମକି, ଆକୁ ସବୁ ବନେଇବା ତ କେତେ ଇଜି ଆପଣ ଦେଖିପାରିଲେ, କେତେ କମ୍ ସମୟରେ ଆଉ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀକୁ ନେଇକି ବନେଇ ହେଇପାରୁଛି। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ନିମକିକୁ ଘରେ ଥରେ ନିଶ୍ଚିତ ବନାନ୍ତୁ। ଆପଣଙ୍କୁ କେମିତିଆ ଲାଗିଲା ଆଉ କେଉଁ ନିମକି ଅଧିକା ଭଲ ଲାଗିଲା, ବନେଇଲା ପରେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।